ଆମର ଏଇଠି ରୋଷେଇ ହେବ ବୋଲି ସବୁ ଯୋଜନା ଚାଲିଛି, ଫିଷ୍ଟି ଫିଷ୍ଟି ହେବ ବୋଲି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଏଠି କ'ଣ। ଆନିସି ବାବୁ, ଆସ। ଏସବୁ ରୋଷେଇ ହେବ ବୋଲି ସବୁ ବଇଛନ୍ତି। ଆମର ଗୋଟେ ରୋଷେଇ ହେବ ଆଜି। କ'ଣ? ମାଛ ମୁଣ୍ଡ ରୋଷେଇ ହେବ। ମାଛ ଘାଣ୍ଟ ଆଜି। ମାଛ ମୁଣ୍ଡ ଘାଣ୍ଟ। ଏ ମୁହଁ ଲୁଚି ହେଲାଣି।
ଆଉ କିଛି ନାହିଁ। ଏଇଠି ମୁଁ ଦେଖଉଛି ଭାଇ ମାନେ, ଭଉଣୀ ମାନେ ଦେଖନ୍ତୁ।
ଏଥିରେ
ଏଇଥିରେ ଫିଷ୍ଟ ହବ, 20 ଜଣ ଆମେ ଖାଇବୁ। ଯେଡ଼େ ବଡ଼ ଜିନିଷ ଚିକେନ।
ଆଉ କ'ଣ?
ମୋ ଭାଇ ଦଉଛି।
ଚିକେନ ଦିଟା, ମାଛ ମୁଣ୍ଡ।
ଦି ମାଛ ମୁଣ୍ଡ ଘାଣ୍ଟ ଆଉ ଚିକେନ କଷା, ସାଧା ଡାଲି। ଭାଇମାନେ, ଆପଣମାନେ ଦେଖନ୍ତୁ। ଆଉ ମୁଁ କହିଦେଲି, ପଇସା ହେଇଗଲା।
ପଇସା ହେଇଗଲା।
ଦେଖନ୍ତୁ, ଆନିସି ବାବୁ ଆମର ଡେକ୍ଚି ଆଣିଲେଣି ରୋଷେଇ ହେବ ବୋଲି। ଅଗ୍ନି ବାବୁ ସେଠି ଠିଆ ହେଇଛନ୍ତି। ଆସନ୍ତୁ। ମଟର ଲଗା।
ତାହେଲେ ବାସନ ମଜା କରିଥିଲା କ'ଣ ଲାଗି?
ବାସନ ମଜା ସରିଯାଇଛି ସାବୁନ।
ଡେକ୍ଚି ମଜା ଚାଲିଛି। ଦେଖନ୍ତୁ, ଆମେ କେମିତି ମାଜୁଛି। ମୁଁ ଆମ ବାସନ କିଛି ମଜା ମଜି ନାହିଁ ଯେ ଘାସ ଉପାଡ଼ିକି ମାଜୁଛି।
ବଣ ଭୋଜି ଆଉ କଣ? ତମର କେତେ ବର୍ତ୍ତନ ତମର ଅଛି?
ଏଇ ଦେଖନ୍ତୁ, ଆମର ଚାଉଳ ଧୁଆ ସରିଲାଣି।
ପାଣି ଦେଇକି ଏକାଥରେ ବସେଇନୁ।
ହଁ, ପାଣି ଦେଇଦିଅ, ଏକାଥରେ ପାଣି ଦେଇଦିଅ। ଚାଉଳ ଦେଖନ୍ତୁ, ଆମର ଚାଉଳ ଏଠି ଧୁଆ ଚାଲିଛି। ଚାଉଳ ଧୁଆ ସରିଲାଣି।
ହଁ, ଜେଲ।
ହଁ, ସେତିକି ଦେବା କେତେ। ଦେଖନ୍ତୁ, ସେଇ ଜାଗା, ସେଇ ଚୁଲି ଆମର। ଦେଖନ୍ତୁ।
ଆଉ ଟିକେ ବାଗିଆ ହବ।
ଚୁଲି ବାଗିଆ ବାଗି ନାହିଁ, ଠିକ୍ ଅଛି ଚୁଲି। ତୁ କିଛି ହାତ ମାନି, ହାତ ମାନି। ଦେଖନ୍ତୁ, ଆନି ସବୁ କେମିତି ଜାଳ ବୋହିକି ଆଣୁଛନ୍ତି ଆମର। ଏ ଦେଖନ୍ତୁ ଜାଳ। ଏ ମହେଶ୍ୱର ଭାଇ ସେଠୁ କ'ଣ ଦିଆସିଲି ଆଣିଲେଣି, ସେଠୁ ଦିଆସିଲି।
ପାଣି ଆରେ ମଟରଟା ଚାଲିଛି, ପାଣିଟା ଲୋଡ଼ କରିଦଉନ।
ଦେଖନ୍ତୁ, ଆମର ଚୁଲି ଲାଗିଲା ଏଠି। ଦେଖନ୍ତୁ, ଚୁଲି ଲାଗିଲା ଏଠି। ଦେଖନ୍ତୁ, ଲାଗୁଛି। ଗୋଟେ କାମ କରିବା, ଚୁଲି ଆମର ଲାଗିଗଲା। ଚୁଲି ଲଗେଇବା ପାଇଁ ଆମର ମାନେ 10ଟା ଦିଆସିଲି କାଠି ସରିଲାଣି ଆମର, 10ଟା କି 15ଟା ଖଣ୍ଡ। ଲାଷ୍ଟ ଫାଇନାଲ୍ ଚୁଲି ଲାଗିଯାଇଛି ଆମର। ଦେଖନ୍ତୁ। ମହେଶ୍ୱର ବାବୁ ଚୁଲି ଲଗାଉଛନ୍ତି। ଭାତଟା ବସିଛି ଆମର। ଆଜି ସକାଳୁ କିଛି ଖାଇବାକୁ ମିଳିଲାନି। ଦେଖନ୍ତୁ, ଚାଉଳ ଭଜା, ଚାଉଳ ଭାଜିଦେଲି। ଚାଉଳ ଯେ ମିକ୍ସଚର୍ ଫିକ୍ସଚର୍ ପକେଇନି ଟିକେ। ଦେଖନ୍ତୁ, ଆପଣମାନେ ତ ଏମିତି କେବେ ଆପଣମାନେ ତ ଚାଉଳ ଭଜା ଖାଇନଥିବେ। ଦେଖନ୍ତୁ, ଚାଉଳ ମିକ୍ସଚର୍ ଫିକ୍ସଚର୍ ପକେଇନି ଟିକେ।
ଲେମ୍ବୁ ଟିକେ ଚିପୁଡ଼ି।
ଦେଖନ୍ତୁ, କେମିତି ଲାଗୁଛି ପୁରା। ଏଇଟା ଓରିଜିନାଲ୍ ଚାଉଳ ଭଜା, ଦେଶୀ ଚାଉଳ ଭଜା ପୁରା ଇଏ। ହଁ, ସଉଦାପତ୍ର ଆମର ସବୁ ଆସିଲାରି। ଆଜି ଯାଉ ସଉଦା ଦେଖା। ଏ ସଉଦା ଆସିଛି ଆମର ଏଠି। ଦେଖନ୍ତୁ, ମସଲା ମସଲି ସବୁ ଆଇଛି ଏଠି।
ମସଲା ମସଲି ସବୁ ଆଇଛି। କ'ଣ କ'ଣ?
ଏଠି ଭାତ ବି ହେଇଗଲାଣି ଆମର। ହେଲା, ଭାତ ପ୍ରାୟ ହେଇଗଲାଣି। ଏଠି ମାଛ ଖାଲି ଭଜା ହେବ। ଏଠି ମସଲା ମସଲି ସେ ରଖିନା।
କାଶ୍ମୀର ଚିଲିଟା ଆଇଲନି?
ହେଇଛି ଗଲା, ଏମିତି ହେଲା। ହେଲା।
ନାଇଁ, ଆଉ ମିଛରେ କ'ଣ ସେ ପାଣି ଗୋଟେ ଭାତରୁ କ'ଣ ପାଣି ମରିଗଲେ ଦେଖି। ଅଜୟ ଭାଇ ଏଠି ମାଛ ଦେଉଛନ୍ତି ଆମର। ସେଠୁ ଭାତରୁ ପାଣି ମରିଗଲାଣି ଆମର। ଇଏ କଣା ହେଇଯାଇଛି, ମଗଟା କଣା ହେଇଯାଇଛି। ଦେଖନ୍ତୁ, ମଗ କଣା ହେଇଯାଇଛି। ଆଉ ସେଥିରେ ପାଣି ଦେଖ ଦେଖ ଦେଖ।
ନା ନା, ଭାତ ହେଇଗଲି ବା।
ପାଣି ଦେବ, ଭାତ ପାଣି ଫେର ଛାଡ଼ିବ ନହେଲେ। ଦେଖନ୍ତୁ, ଆମର ଭାତ ହେଇଗଲାଣି। ଆନି ସେଠି ଜଗିଛି ହେଲା।
ଏଇଟା ମୁଁ ଖାଇବି, ଏଇଟା ମୁଁ ଖାଇବି।
ହଁ, ଖାଉନୁ। ତମେ ଖାଇବ? ଦେଖ, ଗୋଟେ ଖାଇଦେବ ପୁରା। ଦେଖ କେଡ଼େ ବଡ଼ ମାଛଟା। ଗାଲି ଗାଲି। ଦେଖା, ଗାଲି ଭିତରେ ଗାଲି କଡ଼ା ହେଇଯିବ, ଧୁଆ ହବ ଖାଲି।
କମେଣ୍ଟ ଆଉଥିବ, ମୋ ସାଙ୍ଗମାନେ କମେଣ୍ଟ କରୁଥିବେ।
ଦେଖନ୍ତୁ, ଆମର ଭାତ ହେଇଯାଇଛି। ଫାଇନାଲି ଭାତ ହେଇଗଲା। ଆନି ସେଠି ଭାତ ଗାଳୁଛନ୍ତି ଆମର। କିଛି ବି ରଖିବୁନି ତା ଦେହରେ, ପାଣି କିଛି ରଖିବୁନି।
ଚାରିଆଡ଼େ ବାହାରେ।
ଆଉ ଟିକେ ଉପରକୁ ଟେକି ଦେ। ହଁ, ମହେଶ୍ୱର ଆମର ଏଠି ପିଆଜ କାଟୁଛି। ଦେଖନ୍ତୁ, ଗାମୁଛା ଖଣ୍ଡେ ପିନ୍ଧିଛି କିନ୍ତୁ ପିଆଜ କାଟି ଚାଲିଛି। ଏ ତ ବଣଭୋଜି ଆମର। ପିଆଜ ନୁହେଁ, ସରି, ଆଳୁ କାଟୁଛି। ଆଜି ଆମର ହେବ ରୋଷେଇ ଆଜି ମାଛ ମୁଣ୍ଡ, ମାଛ ମୁଣ୍ଡ ଘାଣ୍ଟ। ଦେଖନ୍ତୁ, ଆମର ଭାତ ହେଇଯାଇଛି, ଭାତ ହେଇଯାଇଛି, ଭାତ ହେଇଯାଇଛି, ହଁ, ଭାତ ହେଇଯାଇଛି। ଆଜି ଆଉ ପେଜ ହେବନି, ଛାଡ଼ିଯିବ। ଭାତ ହେଇଗଲା ଆମର। ଘୋରାନି ତ, ଘୋରାନି, ପେଜୁଆ ରହିବ ନା।
ଘୋରେଇଆନି ବା।
ହୁଁ, ହଉ। ଏବେ ପିଆଜ ଆମର କଟା ଷ୍ଟାର୍ଟ ହେଇଗଲା। ଦେ ଗାମୁଛା ଦେ।
ଗାମୁଛା ସବୁ ଇଏ ହେଇଗଲା। ଆଳୁଟା ଜରିରେ କାଟିଲୁନି।
ତା ଧୋନି, ଆଳୁ ଧୋ, ଆଳୁ ଧୋ। ପୁଅ, ମଟର ବନ୍ଦ, ତୁ ଆଳୁ ଧୋଇ ଦେଇ ଆଣିଯା।
ଡାଇରେକ୍ଟ ସେ କରେ।
ହଁ, ସେ କରେ, ଡାଇରେକ୍ଟ ଧୋଇକି ଆଣିଯା। ଯେନ୍ କରେ ଧୋଇ।
ସେମିତି କଣ ଧରିକି ଆଣିଲ?
ରଖ, ଥାଳି ରଖ।
ଏଇଠି ଦେଖ, ଏଇଠି ଦେଖ, କ୍ୟାମେରା।
ଦେଖ, ମୁଁ ମାଛ କେମିତି ଧରା ହେଇଛି, ମାଛ କେମିତି ଧରା ହେଇଛି।
ଆଳୁ କଣ ଏତେ ପକେଇଛି?
ହଳଦୀ ଟିକେ ପକେଇକି ଗୋଳେଇ।
ଆଳୁ କଣ ଏତେ ପକେଇଛି କିରେ?
ଧୋଇକି ଆଣ, ଧୋଇକି ଆଣ।
ଆଳୁ ଏତେ କଣ ପକେଇଛୁ?
ଧୋଇକି ଆଣ, ଦେଖିବା।
ଆଳୁ ସେଠି ପଡ଼ିବ। ଆ ବେସର ହବ ପୁରା।
ଡାଲି ଆଣିଲନି?
ଡାଲି ମନ ପଡ଼ିଲାନି ମୁଁ ଆସିଲା ବେଳକୁ। ମାଛରେ ହଳଦୀ ପଇଲା ଏଠି। ଆଳୁ ବି ଧୁଆ ହେଇଯାଇଛି ଆମର ଏଠି ଆଳୁ। ଆଉ ସେଠି ମହେଶ୍ୱର ପିଆଜ କାଟୁଛନ୍ତି।
ଏତିକି ହଳଦୀ।
ଦେଖନ୍ତୁ।
ନାଇଁ, ଜାଗା ପତ୍ର କିଛି ନାହିଁ, ଭିଡ଼ିଓଟା ଭଲ ହଉନି। ଆଉ ଥରେ ପଳେଇବୁ କଣ ନା, ତୁ ଯୋଉ ହାତ ଦେବୁ ନା ଦମ କଦଳୀ ପତ୍ର ଆଣିବୁ।
ଦେଖନ୍ତୁ, ମହେଶ୍ୱର ବାବୁ ଆମର ସବୁ ପିଆଜ କଟାକଟି କରିସାରିଲେଣି। ହେଲା, ମାଛ ମୁଣ୍ଡ ଘାଣ୍ଟ ହେବ ଏଇଠି ଆମର ଥୁଆ ହେଇଛି। ଆଳୁ ବି କଟା ହେଇଯାଇଛି, ମସଲା ମସଲି କଟା ହେଇ ଥୁଆ ହେଇଛି। ଆନି ସବୁ ଏ କ'ଣ ମହେଶ୍ୱର ବାବୁ ରସୁଣ ଛଡ଼େଇଲେଣି ଏଠି। ଭାତ ବି ଆମର ହେଇଯାଇଛି ଏଠି। ଭାତ ପେଜୁଆ ଟିକେ ହେଲା, ଚଳିବ, ସେଇଥିରେ ଖାଇଦେବୁ, ସେଇଥିରେ ହେଇଯିବ। ଆମର ଲିଭି ଯାଇଛି। ଦେଖନ୍ତୁ, ଅଜୟ ଭାଇ ଆମର ଚୁଲି ଲଗାଉଛନ୍ତି। ହେଲା, ଆମର ତ ଏଇ ଗୋଟିଏ ଜାଗା, ସବୁବେଳେ ଗୋଟିଏ ଜାଗା ରୋଷେଇ ଆମର, ଆଉ କୁଆଡ଼େ ଯିବାନି, ସବୁବେଳେ ଗୋଟିଏ ଜାଗା।
ବରଡ଼ା ଆଣରେ।
ମୁଁ ଟିକେ ଗୋଟିଏ ଘିନିକି ଆସିବି। ହଁ, ଭାତ ହେଇଗଲି।
ମୋ ପାଇଁ ଗୋଟେ ଆଣି ସପନ।
10 ଟଙ୍କା ଦିଅ।
କୋଉଠି 10 ଟଙ୍କା ଦେବା? ତୁ ଚାକିରି କରିବୁ, ମୋତେ 10 ଟଙ୍କା ମାଗିବୁ।
ଆମର ଭାଇନା ଚୁଲି ଲିଭି ଯାଇଥିଲା, ଧୂଆଁ ପଡ଼ିଛି ଚୁଲିରେ। ଏ କେମିତି ପକାଉଛି ଜାଳ ଭାଙ୍ଗି, କିନ୍ତୁ ଜାଳ ଏମିତି ପକାଯାଏ ବୋଲି ମୁଁ ଜାଣିନି। ଜାଳ କେମିତି ସେ ପକାଉଛି।
ମସଲା ଆଣିବୁ।
ଫାଇନାଲ୍ ଆମ ଚୁଲି ଲାଗିଯାଇଛି। ଦେଖନ୍ତୁ, ଲାଗି ପଡ଼ି ଲାଗି ପଡ଼ି ଚୁଲି ଲଗେଇଥିଲା।
ଯାହା ଚିଠାରେ ଲେଖା ହେଇଛି ସେତିକି ଆସିବ ନା, ମୁଁ କ'ଣ ଆଉ କ'ଣ ଇଏ କଲି ନା।
ତେଲ ସବୁ ଯାକ ପକେଇନି ଭैया?
ନା ନା।
ହଁ, ସେ କଥା। ସବୁ ପକାନି।
ସବୁ ତ ପଡ଼ିଗଲା, ଏଇଟା ଖାଲି ମାରିକି ଗାଧେଇବା।
ତେଲ ଫାଇନାଲ୍ ପଡ଼ିଯାଇଛି ଆମର ଏଇଠି।
ଦେଖନ୍ତୁ, ଇଏ ହୁଅନ୍ତି ଆମର ଏକ ନମ୍ବର ରୋଷେଇଆ ଅଜୟ କୁମାର।
ମୋ ରୋଷେଇଆ ତ ଉଠିବନି କୋଉଠୁ।
କରେଇରେ ତେଲ ପକେଇ ନିଅନ୍ତି, ଚୁଲି ଏମିତି ଜଳୁଛି ଯେ ତେଲ ଏପର୍ଯ୍ୟନ୍ତ ତାତିବାକୁ ନାହିଁ।
ପିଆଜ କ'ଣ ଗୋଟା ପଡ଼ିବ ନା?
10 ମିନିଟ୍ ହେଲାଣି ତେଲ ପଡ଼ିଲାଣି, ମାନେ ପିଆଜ ଆସିଗଲା।
ହେଲା।
ପିଆଜ ପଡ଼ିଲା ଦେଖନ୍ତୁ।
ଦେଶୀ ଦେଶୀ।
ଦେଖନ୍ତୁ, ପିଆଜ ପଡ଼ୁଛି।
ମାନେ ପିଆଜ କୋଉଥିରେ ରଖାହେଇଛି ଦେଖନ୍ତୁ, ପଲିଥିନରେ ପିଆଜ ରଖାହେଇଛି ଦେଖନ୍ତୁ, ଏଥିରେ ପିଆଜ ରଖାହେଇଛି।
ପଲିଥିନରେ ଜାଗା ସର୍ଟେଜ, ସେଥିପାଇଁ ପଲିଥିନରେ ରଖାହେଇଛି। ଦେଖନ୍ତୁ, ପିଆଜ କେମିତି ଟିକେ ସଫ୍ଟ ହେବା ପାଇଁ ଲୁଣ ପଡ଼ୁଛି। ଦେଖନ୍ତୁ, ରୋଷେଇଆ ଏକ ନମ୍ବର ରୋଷେଇଆ। ରୋଷେଇଆ ଏଇଭଳିଆ ରୋଷେଇଆ ଥାଆନ୍ତୁ, ଆମର କ'ଣ କିଛି ଅସୁବିଧା ହେବ?
ବିମଲ କ'ଣ ଆଣୁଛୁ?
ସଫଲ ବିମଲ ଖାଇବାକୁ ଆଡ଼ିଆ ଉଡ଼ିଆ ହୁଅନ୍ତି।
ମୋ ପାଇଁ ତ ସଫଲ ଆଣିଥାନ୍ତା।
ବିମଲ ସଫଳ କି ବିମଲଟା ଭଲ, ସଫଳଟା କଡ଼ା ଧରିବ, ଆଇଁଷ ଖାଲି ଖାଇନେବେ ସେଟା କେମିତି କଣ ସବୁ କରେ ମାଗିକି ଦେବୁ ନା ବିଲ ଆଉ।
ହେମଦସ୍ତାରେ ମୁଁ ରସୁଣ ଛେଞ୍ଚୁଥିଲି, ରୋଷେଇଆ କିନ୍ତୁ ମନା କଲେ, ନାଇଁ ଛେଞ୍ଚା ହେବନି, ଗୋଟା ପଡ଼ୁଛି। ଦେଖନ୍ତୁ ଦେଖନ୍ତୁ କେମିତି ଗୋଟା ଅଦା ରସୁଣ କେମିତି ଗୋଟା ପଡ଼ୁଛି। ଦେଖନ୍ତୁ ଦେଖନ୍ତୁ, ଅଦା ରସୁଣ ଗୋଟା କ'ଣ ପାଇଁ ପଡ଼ିଲା ଟିକେ କହିବେ ଟିକେ?
ସମସ୍ତେ ଛେଚିକି ପକାନ୍ତି ନା।
ହଁ।
ଆମେ ଗୋଟା ପକେଇକି କରିବା।
ଗୋଟା ପକେଇଲେ କ'ଣ ଟେଷ୍ଟ ଟିକେ ଅଲଗା ଆସିବ?
ହୁଁ, ଗୋଟାରେ କେହି କରିପାରିବେନି।
ଗୋଟା ପକେଇଲେ ଫ୍ଲେଭର ଟିକେ ଅଲଗା ଆସିବ ବୋଧେ ଆଉ।
ହୁଁ, ଗୋଟାରେ କେହି ତରକାରୀ କରିପାରିବେନି, ଓଡ଼ିଶାରେ କେହି ନାହାନ୍ତି ଏମିତି।
ଦେଖନ୍ତୁ, ତେଲ ପୁଣି ପଛରେ ପଡ଼ୁଛି। ଗୋଟାଟା ପୁରା ତାକୁ ଭାଜିଲା ଭଳିଆ ପୁରା ତେଲ। ଫାଇନାଲି ଆମର ପିଆଜ ଭଜା ସରିଲା, ମସଲା ବର୍ତ୍ତମାନ ପଡ଼ୁଛି ପାଣି ଦିଆ ହେଇକି। ଦେଖନ୍ତୁ, ଲଙ୍କା ଗୁଣ୍ଡ ପଡ଼ିଲା ଫାଷ୍ଟ। ଦେଖନ୍ତୁ। ଜଳୁଛି ଜଳୁଛି। ଲଙ୍କାଗୁଣ୍ଡ ଟିକେ ଠିକ୍ସେ ଫିଟିଲା ପରେ, ମିଶିଲା ପରେ ତାପରେ ଅଲଗା ମସଲା। ଦେଖନ୍ତୁ, ମାଛଟା ଆଡ଼୍ ହେଲା। ଦେଖନ୍ତୁ, ଖାଲି ମୁଣ୍ଡ, ରୋହି ମାଛ ମୁଣ୍ଡ ଆଡ଼୍ କର। ମାଛ ଗୋଟା ଖାଲି ମୁଣ୍ଡ, ତା ଦେହରେ ବେସର କରାହବ।
ଫୋନ୍ କଲି, ମୁଁ ଉଠେଇନି, ମୁଁ ଜାଣିଛି ଉଠେଇନି। ହଁ, ଫ୍ରି ହେଲେ କଥା ହେବି ବାଧିବା। ତା ଭିତରେ ଭିତରେ ମସଲା ଗୁଡ଼ା।
ଦେଖନ୍ତୁ, ଏ ସିଝିଲା ପରେ ମନକୁ ଫିଟିଯିବ ନା, ବେସର ସହିତ ପୁରା ଆଳୁ ସହିତ ପୁରା ଫିଟିକି ରହିବ ମାଛଟା। ସେ ମାଛ ଝୋଳଟା ପୁରା ଟେଷ୍ଟ ପୁରା ଫ୍ଲେଭର ଅଲଗା ପ୍ରକାର ଆଣିବ। ଦେଖନ୍ତୁ, ମାଛ ପଡ଼ିଲା ପରେ ପଡ଼ିଲା। ଏଇଟା କେଉଁ ମସଲା ଆଡ଼୍ ହେଲା?
ଫିସ୍ ମସଲା।
ଫିସ୍ ମସଲା ଆଡ଼୍ ହେଲା। ଆଳୁ ଆଡ଼୍ ହେଲା।
ଆଳୁ ଆଡ଼୍ ହେଲା।
ତୁ ଦେଖି ଭିଡ଼ିଓଟା ବନ୍ଦ କର ଟିକେ। ଆମର ଫାଇନାଲ୍ ଏ ଆଳୁ କଷିନାହାନ୍ତି, ସେମିତି ପାଣି ଦେଇଦେଲେ। ଦେଖନ୍ତୁ, ମୁଣ୍ଡ ଟେକିଲ ଟିକେ, ମୁଣ୍ଡ ଟେକିଲ ଭାଇ ଟିକେ, ମୁଣ୍ଡଟା ତାର ମାଛ ମୁଣ୍ଡ ଦେଖ ଭାଇ, ପୁରା କଞ୍ଚା ପୁରା।
ସେ ଆଉ ଟିକେ ପାଣି ମାରିଲେ ତାକୁ।
ଦେଖନ୍ତୁ, ଆମର ଫାଇନାଲି ମାଛ ହେଇଗଲାଣି ଆମର।
ମୁଣ୍ଡଟା, ମାଛର ମୁଣ୍ଡ ଦେଖନ୍ତୁ ଫିଟିଗଲାଣି ଏଠି ଆମର ବି।
ରୋହି ମାଛ ମିକ୍ସ।
କଞ୍ଚା ରୋହି ମାଛ ଘାଣ୍ଟ।
ମାଛଟା ଆଗରେ ନାହିଁ ଆଉ।
କଞ୍ଚା ରୋହି ମାଛ ଘାଣ୍ଟ।
ମିକ୍ସ ତରକାରୀ, ମିକ୍ସ। ଏତିକି ହବ।
ଆଉ ଟିକେ ପାଣି ଦଉନ। ଆଳୁ ବି ସିଝିକି ତା ଦେହରେ କୁଆଡ଼େ ପଳେଇଲା ନା?
ଗୁଣ୍ଡ ହେଇନି କରିବା।
ଝୋଳ ଟିକେ ଅଧିକା ରଖିବ, ଅଧିକା ଦେଇକି ଫୁଟିବାକୁ ଛାଡ଼, ନହେଲେ ରୋଷେଇ ବର୍ତ୍ତମାନ ସରିବା ଅବସ୍ଥାକୁ ଆଇଲାଣି।
ମେଣ୍ଟି ମେଣ୍ଟି।
ତରକାରୀ ଫୁଟୁଛି। ଦେଖ, ରୋଷେଇଆ ସେଇଠି ଠିଆ ହେଇଛନ୍ତି। ଏଇଠି ଆଉ ଜଣେ ମହେଶ୍ୱର ବାବୁ ବସିଛନ୍ତି ଏଇଠି।
ମଣ୍ଟୁ ଛୁରିଆ।
ଖାଲି ମୋବାଇଲରେ ଖାଲି ଟିମ୍ ବନଉଛନ୍ତି, ଡ୍ରିମ୍ ଇଲେଭେନ୍ ଖାଲି 3 କୋଟି ଜିତିବେ ସେ। ଆଉ ଦେଖନ୍ତୁ, ବିଲେଇ ଆମର ଏଇଠି ଶୋଇଛି। ଦେଖନ୍ତୁ ଏଇଠି ବିଲେଇ, ତା ନାଁ ମିଲି। ମିଲି, ମିଲି କମ୍। ଦେଖନ୍ତୁ, ଫାଇନାଲି ଆମର ରୋଷେଇ ସରିଯାଇଛି। ଦେଖନ୍ତୁ, ଚୁଲି ଲିଭିଲାଣି, ତରକାରୀ ଓହ୍ଲିଆ ହେବ ଏବେ। ରୋଷେଇଆ ଆମର ଓହ୍ଲେଇଲଣି ତରକାରୀ। ଖାଲି ଗରମ ମସଲା ଟିକେ ମେଥି ପତ୍ର ମରା ହେଇକି।
ଏ ବିଲେଇ ପଡ଼ିଯିବ, ବିଲେଇ ପଡ଼ିଯିବ। କାଠିଆ ବିଲେଇ ସବୁ ପଡ଼ିବ।
ଫାଇନାଲି ତରକାରୀ ସରିଯାଇଛି। ଦେଖନ୍ତୁ, ଗରମ ମସଲା ପକେଇବା ହେବ। ଗରମ ମସଲା ପଡ଼ିଲା, ଦେଖନ୍ତୁ।
ସବୁ ପକେଇଦବା, ସବୁ ପକେଇଦବା।
ସ୍ୱାଦ ଅନୁସାରେ ତମେ ଦେଖିକି ପକେଇବ ଆଉ ସବୁ।
ଆଇଁଷିଣା କୁଆଡ଼େ ଲାଗିବ।
ଦେଖନ୍ତୁ, ଗରମ ମସଲା ପଡ଼ିଲା।
ହଉ, ଆଣ ଥାଳିଟା ଆଣ।
ଏବେ ବର୍ତ୍ତମାନ ତାକୁ ଘୋଡ଼ିଆ ହେଇକି ଛଡ଼ା ହେଇଯିବ।
ଥାଳିଟା ଆଣ।
କଟା ସରିଲାଣି, ଦେଖନ୍ତୁ। ପତର ଦିଅ। ଦେଖନ୍ତୁ, ମହେଶ୍ୱର ବାବୁ ହାତ ଧୋଇକି ପୁରା ରେଡି ହେଇକି ବସିଲେଣି ଖାଇବା ପାଇଁକା। କିନ୍ତୁ ପତ୍ର ପାରି ସାରିଲେଣି, ପତ୍ର ପାରି ସାରିଲେଣି।
ଏତିକି ମାଛ ନେଇ ଖାଲି ଏଡ଼ିକି ମାଗୁର ଅଛି 7 8ଟା ଖଣ୍ଡେ, 8 10 ଖଣ୍ଡେ, ଏଇଠି ଗୋଟେ ରତା, ଆଉ ଏଡ଼ିକି ରତା।
ଦିଲ୍ଲୀପ ଦାଦା ଏଇଠି ପତ୍ର ପାରିଲେଣି।
ଆଉ କୋଉ 4 6ଟା।
ଆଉ ଗୋଟେ ସେଇଠି ଗୋଟେ ପକାଅ, ସେ କଂସା।
ମୁଁ ଗାଧେଇବି, ଦେଖି ଦେଲୁ, ଦେଖି ଡାଲ।
ମୋର ଏଥିରେ ଦବ ଥାଳିରେ ପତ୍ର ପଡ଼ିଲା।
ଆଉ ଗୋଟେ ସେଇଠି ଗୋଟେ ପକାଅ।
ଆଉ ତୁ ଏପଟେ ବୁଲି ବସୁନୁ।
ହଁ, ବସିବି ଆଉ କୋଉଠି ବସି।
ପତ୍ର ପଇଲା, ପତ୍ର ପଇଲା ଟି।
ପତ୍ର ପଇଲା, ଦେଖନ୍ତୁ। ବାଇଆକୁ ଏଇଠି ବଇଛନ୍ତି। ଦେଖନ୍ତୁ, ଆଉ ବାଇଆକୁ ଟିକେ ଦିଅ, ଡାଲମା ଟିକେ ଦିଅ।
କାଟିଦେ, ପିଆଜ କାଟିଦେ।
ନେ ନେ ଦିଅ।
ପିଆଜ କାଟିଦେ, ପିଆଜ କାଟିଦେ।
ଆଉ ସେ ଚାମଚଟା ଦଉନ ତୁ, କାହିଁକି ଖାଲି ଭିଡ଼ିଓ କରିବା?
ତୁ ଭାତ ନଉନ, ତୁ ଭାତ ନେ ରେ।
ଦେଖନ୍ତୁ, ଭାତ ଦିଆହେଲା।
ଆଜି ସମାନ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ରୋଷେଇଟା ହେଇଛି।
ଭାତ ମୋର ସେ ପ୍ଲେଟ୍ ଦବ।
ମୁଣ୍ଡ ଦି।
ଖାଇ ଦେଖା।
ପ୍ଲେଟ୍ ଦିଅ, ମୁଁ ପ୍ଲେଟ୍ରେ ଦଉନ, ପ୍ଲେଟ୍ ଆଣିଯିବ। ଦିଅ।
ଆଉ ତାହେଲେ ଏଇ ପତ୍ରଟା
ପତ୍ରଟା ଉଠେଇ ଦିଅ।
ଏରେ ଦେଖା, ଭିଡ଼ିଓ ଦେଖା।
ଦେଖନ୍ତୁ, ଟେଷ୍ଟ କରୁଛନ୍ତି।
ମ୍ୟାନେଜର ଟେଷ୍ଟ କରନ୍ତୁ।
ମ୍ୟାନେଜର ଟେଷ୍ଟ କରୁଛନ୍ତି। କେମିତି ହେଇଛି ତରକାରୀଟା?
ବଢ଼ିଆ ହେଇଛି। ଏ ଆମେ କ୍ୟାମେରା କରୁନି।
ବହୁତ ସୁନ୍ଦର ସ୍ମୁଥ ଖାଦ୍ୟ, ଆଉ ତାର ଟେଷ୍ଟଟା ବହୁତ ବାହାରୁଛି ମୁଣ୍ଡରୁ।
ଆରେ ଭାଇ, ଲୁଣ ଆଣୁନଥିଲି ଭାଇ, ଲୁଣ ଆସିନଥିଲା।
ଭାକୁର ମାଛର ମୁଣ୍ଡ, ଭାକୁର ମାଛର ମୁଣ୍ଡ କଣ୍ଟା।
ରୋହି, ରୋହି, ଭାକୁର ନୁହଁ, ରୋହି। ଆମେ ତ ରୋହି ମାଛ ଦେଖେଇଛୁ ଗୋଟା ହେଲା ବେଳେ, ଭାକୁର କେମିତି ଖାଆନ୍ତି?
କୋଉଠୁ ଆଣିଥିଲ ମାଛ?
ମାଛ ନିମାପଡ଼ା।
କେମିତି ହେଇଛି ଭାତଟା? ରେଡ଼ି ହେଇଛି?
ହଁ, ଭାତଟା ଭଲ ହେଇଛି।
ଭାତଟା ଭଲ ହେଇଛି, ଆଉ ଟିକେ ଭଲ।
ମାନେ ଗାଧେଇନା ତୁମେ କେହି?
ନା, ଏ କ୍ୟାମେରା ଆଗରେ କୁହନ୍ତି।
ସେ ତାଟିଆ ଦେ, ସେ ତାଟିଆ। ହଁ, ସେ ତାଟିଆ।
ତାଟିଆ ଦେ। ତାଟିଆ ଦେ।
କଡ଼ି ଠିକ ନେଇ ତଳେ ଥୁନା ରେ କଡ଼ି।
କରେ ସେଠିକି ନୁହେଁ।
ହଁ, କଡ଼ିଟା ଏଇଠି ଥୁଅ ତାଲ।
ଟିକେ ଭିଡ଼ିଓ ଜାଣିପାରୁନି ଛୋଟ।
ଭଲ ଭଲ ହେଇଛି। ସେଇଠି ରଖ, ସେଇଠି ରଖ, ହଁ ସେଇଠି ରଖ, ବାସ୍ ସେଇଠି ରଖ।
ପାଲ ଉପରେ।
ପାଲ ଉପରେ ରଖ କିନା, ପେଲା ଉପରେ ରଖ କିନା, ବାସ୍।
ଆରେ ପୁଅ, ତୁ କୋଉଥିରେ ଖାଇବୁ?
ମୁଁ ଏଥିରେ।
ହେ ତ ତଳ ତଳ।
ହଁ, ଦି ଚାମଚ ଲଗା ଦେ ଭାଇ, ଗୋଟେ 2 ଚାମଚ ଲା, ଆଗ 2 ଚାମଚ ଲଗା ଦେ, ପକେଇ ଏଥିରୁ। ହଁ, ପାଇ 2 ଚାମଚ ଲା ପକେଇ
ଦେ ଦେ, ଦେ।
2 ଚାମଚ। ମହେଶ୍ୱରକୁ ଦିଆହେଲା ତରକାରୀ। ହଁ, 2 ଚାମଚ ଲଗା ଦେ, 2 ଚାମଚ ଲଗା ହବ।
ତାପରେ ଅଜୟ କୁମାର।
କେଡ ଚନ୍ଦା କରିଛି।
2 ଚାମଚ ଲେଖା ଦେ।
ଇଏ କେଡ଼େ ବଡ଼।
2 ଚାମଚ ହବଟି।
ତା ଟିକେ କରିଦବୁ।
କେଡ଼େ ବଡ଼, କେଡ଼େ ବଡ଼।
ଖାଇବା ଭଲ ହବ।
ଅଜୟ କୁମାର।
ସେଆକୁ ଲଗେଇକି ଖାଇଲେ ହବ ପୁରା। ଲଗେଇକି ଖାଇଲେ ହବ ଭାଇ।
ଗୋଟେ ମୁଁ ଟାଟି ଆଣିଥିଲେ ଭଲ ହେଇଥାନ୍ତା।
କାହିଁକି?
ହାମ୍ପୁଡ଼ି ଖାଇନି।
ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟ ହେଇଛି ତ ଦିଅନ୍ତୁ।
ପୁଅ ତୁ ଆକୁ ତୁ
କିଏ କରିଥିଲା?
ତୁ ମଝିରେ ଖାଇ।
ଲୁଣ ଆଉ ଏ ଭୃଷଙ୍ଗ
ଏ ତ ବାକି ରଖ, ରଖ। ଏଇଟା ଏଇଟା।
ହୁଁ।
ତୁମେ
ଭଲ ହେଇଛି।
ତୋର ମଝି ନେଇଯା।
ଗୋଟା ରସୁଣ ଗୋଟା ଅଦା।
ଭଲ ବା।
ର ଭାଇ, ଗୋଟେ ଜନ୍ଦା ବସିଗଲା ତମ ଭାତରେ।
ମୋ ହାତରେ?
ନା ଭାଇ, ଲକ୍ଷ୍ମଣ ଭାଇ।
ରଖ ମଝିରେ ତାଟେ। ହଁ, ତୋର
ଗୋଟେ ଦିଆ
ତା ତୁ
ଦଉନି ଏକା।
ସେତିକି ନେଇ।
ଆଉ
ଏକା କଥା।
ଯାହା ହବ।
ଯାହା ହବ, ଗୋଟେ ଗୋଟେ ଚାମଚ।
ଡଙ୍କି ଡଙ୍କି ମାରିଦେ, ହଁ।
ଯାଉ, ଇଏ ମୁଣ୍ଡରେ କିଛି ତା ରସ ତ କିଛି ବାଟା ନାହିଁ।
ସେ ତ ସବୁ।
ହଉ, ଏବେ ଟେଷ୍ଟ କଲ ଅଜୟ ଭାଇ, ଟେଷ୍ଟ କଲ, କେମିତି କ'ଣ ହେଇଛି ତମ?
ଆଉ ଗୋଟେ ଚାମଚ ଦେ ମତେ, ଗୋଟେ ମାଛ ଗୋଟେ ଦେ।
ମାଛ କାଇଁ?
ଫାର୍ଷ୍ଟ କ୍ଲାସ୍ ମହେଶ ଭାଇ, ମହେଶ ଭାଇ ଦେଖିଲ।
ଆରେ ଗୋଟା ଅଦା କିରେ?
ଆମର ଆଜି ଗୋଟା ଅଦାରେ ମସଲା ହେଇଛି।
ହବ ଟିକେ, ଯେତିକି ଦଉଛୁ ହବଟି ସମସ୍ତେ।
ହଁ, ହବ।
ଗୋଟା ଅଦା, ଗୋଟା ରସୁଣ।
କରେଇ ଫାଇନାଲି ଆମର ଖାଲି ହେଇଯାଇଛି, ଦେଖନ୍ତୁ।
ଯାଉଲା ସେ ଦେଲେ ଭାଗି ଭାଗି।
ବାଇଆ ଦଉନ୍ତି ଆଉ।
ନା ବା, ମୋର ସେତିକି କାପି।
ନା ନା, ଆଉ
ନା ନା, ମାନେ ମସଲା ଖାଇକି ଅବସ୍ଥା କାଇଁ।
ଭାଇ ତ ଦିନ।
ବାଇଆ ଦଉନି।